କ'ଣ କ'ଣ ସବୁ ସୁବିଧା ରହିଛି?
ପ୍ରତିବର୍ଷ ପରି ଏବର୍ଷ ଡ଼୍ରିମସ୍ ଆଇଡିଆଲ୍ ସ୍କୁଲରେ ଆମ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ପାଳନ କରାଯାଉଛି ଏବଂ ଏହି ପ୍ରତିଯୋଗିତାଟି ହେଉଛି 16ତମ ପ୍ରତିଯୋଗିତା। ଏଥିରେ ଆମର ପ୍ରତ୍ୟେକ ବର୍ଗର ଲୋକମାନେ ମିଶି ପାରିବେ, ଆବାଳ ବୃଦ୍ଧ ବନିତା ସମସ୍ତେ ମିଶି ପାରୁଛନ୍ତି। ସ୍କୁଲ ପିଲାମାନଙ୍କୁ ବେଶୀ ଏମ୍ଫାସିସ୍ ଦିଆଯାଇଛି। ସ୍କୁଲ ପିଲାମାନଙ୍କୁ କ୍ଲାସ୍ 3, 4ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଗୋଟିଏ ବର୍ଗରେ ରଖାହେଇଛି ଏବଂ କଲେଜ ପିଲା ଏବଂ ଆଉ ଅନ୍ୟାନ୍ୟ ସାଧାରଣ ବର୍ଗର ଲୋକମାନଙ୍କୁ ମଧ୍ୟ ଗୋଟିଏ ବର୍ଗରେ ରଖାହେଇଛି। ଏବଂ ତାଙ୍କ ପ୍ରତିଯୋଗୀମାନଙ୍କୁ ଯେ ପ୍ରଥମ ପୁରସ୍କୃତ ଆମେ କରୁଛୁ, ତାଙ୍କୁ 3000 ଟଙ୍କା ଦେଇଛୁ, ଦ୍ୱିତୀୟ ପୁରସ୍କୃତଙ୍କୁ ଆମେ ରଖିବୁ 2000 ଟଙ୍କା ଏବଂ ତୃତୀୟ ପୁରସ୍କୃତଙ୍କୁ ରଖିବୁ 500 ଟଙ୍କା। ଏ ଆମର ଗଲା କାର୍ଯ୍ୟକ୍ରମ ଏବଂ ଏଥିରେ ଆମେ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରଖିବୁ। ଏହାପରେ ଆମକୁ ପ୍ରତିଯୋଗୀମାନଙ୍କୁ ଏବଂ 4ଟାରେ ଆମର ଯେଉଁ ବାର୍ଷିକ ଉତ୍ସବ, ଆମର ଡ଼୍ରିମସ୍ ଆଇଡିଆଲ୍ ସ୍କୁଲର ଯେଉଁ 21ତମ ବାର୍ଷିକ ଉତ୍ସବ ପାଳନ କରାଯିବ, ସେ ଷ୍ଟେଜ୍ରେ ଏମାନଙ୍କୁ ପୁରସ୍କୃତ କରିବୁ। ଶଙ୍ଖଧ୍ୱନି ପ୍ରତିଯୋଗିତା କରୁଛୁ। ଶଙ୍ଖ ତ ଆମର ଜାତୀୟ ଚିହ୍ନ, କହିବାକୁ ଗଲେ ଜାତୀୟ ଶବ୍ଦ। ଆଉ ଶଙ୍ଖ ବ୍ୟତୀତ ଶଙ୍ଖ ଆମ ହିନ୍ଦୁ ଧର୍ମର ଶଙ୍ଖଟା ହିଁ ପ୍ରଥମ ଆବଶ୍ୟକ ଅଛି। ତେଣୁ ଆମେ କୌଣସି ଉଦ୍ଦେଶ୍ୟମୂଳକ କୌଣସି ରାଜନୀତି ବା କୌଣସି କାହାକୁ ଆକ୍ଷେପ କରିକି ଯେ ଜିନିଷ ପାଳନ କରାଯାଉନି। ଏଟା ହେଉଛି 16 ବର୍ଷ ଧରିକି ଆମେ ପାଳନ କରୁଛୁ। ଯେହେତୁ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମଟିକୁ ପ୍ରଥମେ ଭାରତ ସଂସ୍କୃତିର ଆଗରେ ରଖାହେଇଛି, ତେଣୁ ଏହି ପର୍ବଟିକୁ ଆମେ ପାଳନ କରିକି ଦୀର୍ଘ ବର୍ଷ ଧରି ଚାଲିଛୁ ଏବଂ ସମସ୍ତଙ୍କ ପରିବାରରେ ଶଙ୍ଖଟିଏ ବାଜିବା ଉଚିତ। ଶଙ୍ଖ ଶବ୍ଦଟା ହିଁ ପ୍ରଥମ ଶୁଭ ଶବ୍ଦ ବୋଲି କୁହାଯାଏ।
ସେପରି ଏ ବର୍ଷ ମଧ୍ୟ ଆମର ଡ଼୍ରିମସ୍ ଆଇଡିଆଲ୍ ସ୍କୁଲରେ ଯେଉଁ 21ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଏଠାରେ ଆମେ ପ୍ରଥମେ ସକାଳେ 8ଟାରୁ ଗୋଟିଏ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ରଖୁଛୁ, ଯେଉଁଠିକି ଏଠି ବିଭିନ୍ନ ଜିଲ୍ଲାରୁ ସମସ୍ତେ ଶଙ୍ଖ ଫୁଙ୍କିବେ ମହିଳାମାନେ। ଶଙ୍ଖ ଯେ ଏକ ମାନେ ବହୁତ ଜାତୀୟ ପ୍ରତୀକ ଏବଂ ଯାହାକି ସମସ୍ତେ ଭଲ ପାଆନ୍ତି ଶଙ୍ଖ ଫୁଙ୍କିବା ପାଇଁ। ତେଣୁ ଆମେ ପ୍ରତ୍ୟେକ ମହିଳାମାନେ ଏଠି ଶଙ୍ଖ ଫୁଙ୍କିବେ, ଯେଉଁଟା ପ୍ରଥମ ପ୍ରାଇଜ୍ ଆମେ ରଖିଛୁ 2000 ଟଙ୍କା, ଆମ ଦ୍ୱିତୀୟ ପ୍ରାଇଜ୍ ରଖିଛୁ 1000 ଟଙ୍କା ଏବଂ ଥାର୍ଡ଼ ପ୍ରାଇଜ୍ ରଖିଛୁ 500 ଟଙ୍କା। ତେଣୁ ଆପଣମାନଙ୍କୁ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆସି ଏଠାରେ ଶଙ୍ଖ ପ୍ରତିଯୋଗିତାରେ ଭାଗ ନିଅନ୍ତୁ ଏବଂ ଯେମିତି ସମସ୍ତେ ଖୁସିରେ ଏଇ ଶଙ୍ଖକୁ ଫୁଙ୍କନ୍ତୁ, ଏତିକି ମୁଁ ଆପଣମାନଙ୍କ ପାଖରେ ରଖିଛି। ଏବଂ ବାଲେଶ୍ୱର କ'ଣ, ସମସ୍ତ ଜିଲ୍ଲାରୁ ଏଠାରେ ଆସି ମହିଳାମାନେ ପ୍ରତିଯୋଗିତାରେ ଭାଗ ନିଅନ୍ତୁ ଏବଂ ଆମେ ଭାବିଛୁ ଏ କାର୍ଯ୍ୟକ୍ରମ ବହୁତ ସକ୍ସେସଫୁଲ୍ ହେବ। ଆମର ସନ୍ଧ୍ୟାବେଳେ ରଖିଛୁ, ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି ସନ୍ଧ୍ୟାବେଳେ।
Thank you.